ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ଆମେ ଗୃହରେ ରହିଲେ ଯେ ଖାଲି ବନ୍ଧନରେ ପଡ଼ିଯିବୁ ଏକଥା ନୁହେଁ, କଣ କରିବା ଯୋଗୁଁ ଆମେ ବନ୍ଧନରେ ପଡ଼ିଯାଉଛୁ? ଉତ୍ତର ହେଉଛି, ଆମେ ଗୃହରେ ରହିଲେ ଯେ କେବଳ ବାନ୍ଧି ହେଇଯାଉଛୁ ବା ବନ୍ଧନରେ ପଡ଼ିଯାଉଛୁ ଏକଥା ନୁହଁ, ଗୃହକୁ ନିଜର ମାନିଥିବାରୁ ଆମେ ବନ୍ଧନରେ ପଡ଼ିଯାଉଛୁ। ଯଥା, ଗୃହକୁ କାହିଁକି ଆମେ ନିଜର ମାନି ନଉଛୁ ନା କଣ କଥା ନା, ଭଲ ମନ୍ଦ ଦୁଇ ସଉଦା ଏଠାରେ ବିକ୍ରୟ ହେଉଛି ଜାଣ, ଯେ ଯାହା ଲୋଡ଼ିବ ସେ ତାହା ପାଇବ, ଏହା ବିଧିର ବିଧାନ। ଏ ଦୁଇ ପଦାର୍ଥ ଯାହା ତୁ ଲୋଡ଼ିବୁ ତାହା ଆନନ୍ଦେ ଭୋଗିବୁ, ଇଏ ବାଟ ବସା ଘର ଅଟେ ତୋର। ନିଶ୍ଚୟ ଦିନେ ଘରେ ଯିବୁ। ଏ ଜାଗାଟା ଆମ ଘର ନୁହେଁ, ଏଇଟା ଭଗବାନ ଦେଇଥିବା ଘର। ଆମକୁ ଦିନେ ଘରକୁ ଫେରିବାକୁ ପଡିବ। ବୃକ୍ଷର ତଳେ ଯେନେ ଆସି ପଥିକେ ବିଶ୍ରାମନ୍ତି ବସି ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ବୃକ୍ଷର ତଳେ ବିଶ୍ରାମ ନେଇଥିଲେ ସେ ବୃକ୍ଷ କେବେ ଆମର ହେଇଯିବନି। କିଛି ସମୟ ଛାଇରେ ବସିଲା ପରେ ଆମ ଥକା ମେଣ୍ଟିଗଲେ ଆମେ ପୁଣି ଚାଲିଯାଉ। ଠିକ ସେଇ ପ୍ରକାରର ପ୍ରାସାଦ ପ୍ରୌଢ ଅଟ୍ଟାଳିକା ତୁଳାଇ ହୋଇବୁ କେମନ୍ତେ ଧନୀ, ଦେଖିକରି ଲୋକେ ପ୍ରଶଂସା କରିବେ ହୋଇମି ମୁଁ ମହାଜନୀ। ଏହି ଭାବନା ଦିବାନିଶି କେବଳ ଲାଗୁଛି ମନକୁ ତୋର, ମନେ ତୁ ନ ଭାବୁ ଦିନେ ନିଶ୍ଚୟ ମତେ ଯିବାକୁ ହେବ ଏଠାର। ଏଠୁ ଯିବାକୁ ପଡିବ। ଚାହିଁ ତୁ ଯେତେ ଗାଡି କରିବୁ କର, ଯେତେ ଘୋଡା କରିବୁ କର, ଯେତେ ଟଙ୍କା ପଇସା ପଦ ପଦବୀ କରିବୁ କର, କିନ୍ତୁ ଏଠୁ ଯିବାକୁ ପଡିବ। ମୃତ୍ୟୁର ଗୋଟିଏ ଧକ୍କା ସମସ୍ତ ପ୍ରାପ୍ତିକୁ ଅପ୍ରାପ୍ତିରେ ବଦଳି ଦବ। ତେଣୁ ସଂସାରରେ ଗୃହରେ ରହିଲେ ଆମେ ବାନ୍ଧି ହେଇଯାଉନୁ, ବାକି ଗୃହକୁ ଆମର ମାନି ନବା ଯୋଗୁଁ ଯୋଉଟା ଛାଡିବା ଜାଗା ଜାଣ, ଏ ସଂସାର ଅଟେ ଜଣଙ୍କର, ଅନ୍ୟ ନାହିଁ ତାର ଆସ। ସମସ୍ତେ ବୋଲୁଛ ମୋର ମୋର ବୋଲି, କେହି ନ ନେବ ଅବଶ୍ୟ, କେହି ଟିକେ ନବା ନାହିଁ। ତେଣୁ ବୁଝିବା ଦରକାର, ସତ ମିଛ କହି ଯାହା ଅରଜୁଛୁ ତାହା କି ନେବୁରେ ବହି? ତୋହରି ଆଗରୁ ଗଲେ ଯେତେ ଲୋକ ଦେଖିଛୁ କି ନେଲେ କେହି? ଗଲେଣି ତୋ ଆଗରୁ ଯେତେକ ଜନ ଅଣ୍ଟିରେ ବାନ୍ଧି ନେଲେ କେ କେତେ ଘର ଧନ ସବୁ ନେଇଗଲେ, ମୋ ଘର, ମୋ ଦ୍ୱାର, ମୋ ପିଲା, ମୋ ଛୁଆ। କହିଲେ ନାଇଁ, ଗୃହରେ ରହିବା ବନ୍ଧନ କାରକ ନୁହେଁ, ଗୃହକୁ ମୋର ମାନି ନବା, ଭଗବାନ କାର ନ ମାନିବା, ଇଏ ହଉଛି ବନ୍ଧନ କାରକ। ଆଜି ପୁଣି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ମନୁଷ୍ୟ ସଂସାରରେ ଯେତେ ଜିନିଷକୁ ନିଜର ଓ ନିଜର ପାଇଁ ମନେ କରେ, ସେତେ ସେ କୋଉଥିରେ ପଡିଯାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ।